କଳାକାରମାନେ ରଜ ବଜାର, ପୂଜା ବଜାର ଏବଂ ଏମିତି ନୂଆବର୍ଷ ଉପଲକ୍ଷେ ସଜସଜ ହେଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଯେପରି ବିରୋଧ ବିରୋଧ ସଂଘର୍ଷ ମହାସଂଗ୍ରାମ ଖେଳୁଥିଲେ ଓଡ଼ିଆ ସିନେ ଦର୍ଶକ ପ୍ରେମୀମାନଙ୍କ ପାଇଁ, ଆଜି ନିର୍ବାଚନରେ ଆଜି ମଧ୍ୟ ମହାସଂଘର୍ଷ କରୁଛନ୍ତି ସିନେ କଳାକାରମାନେ। ଅନୁଭବ ସହିତ ରହିଛନ୍ତି ବାବୁସାନ ବିରୋଧରେ, ଅନୁଭବ ବାବୁସାନଙ୍କ ବିରୋଧରେ ଏବଂ ବାବୁସାନ ଅନୁଭବଙ୍କ ବିରୋଧରେ ଜବାବ ରଖୁଛନ୍ତି ତାଙ୍କର ସାଂସଦ ମଣ୍ଡଳୀଙ୍କ ଏକ ସଭାରେ ବା ରାଜ୍ୟସଭା। ଏଥର କେନ୍ଦ୍ରାପଡ଼ାର ଇଲେକ୍ସନ ବା ନିର୍ବାଚନ ମହାସଂଘର୍ଷମୟ ହେଉଛି। ବାବୁସାନ ଅନୁଭବଙ୍କ ବିରୁଦ୍ଧରେ କିଛି କହିଥିବା ଦୁଇ ପଦର ଜବାବ ରଖିଥିଲେ ମଧ୍ୟ ଅନୁଭବ, ଏବଂ ଅନୁଭବଙ୍କ ଜବାବ ପରେ ବାହାରିଥିଲେ ବାବୁସାନଙ୍କର ମା ଅପରାଜିତା ମହାନ୍ତି, ବହୁତ ପୁରୁଣା ଆକ୍ଟ୍ରେସ୍ ଯିଏକି ଅପରାଜିତା ମହାନ୍ତି, ସେ ମଧ୍ୟ ଏଥର ଆସୁଛନ୍ତି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆସୁଛନ୍ତି। କିନ୍ତୁ ବାବୁସାନ କେନ୍ଦ୍ରାପଡ଼ାରେ କହିଥିବା କଥାର ଜବାବ ରଖିଥିବା ବାବୁସାନ ମହାନ୍ତିଙ୍କ କଥା ଯାହା ଅନୁଭବଙ୍କୁ ବିରୋଧରେ ସୃଷ୍ଟି କରିଥିଲା, ଏବଂ ଅନୁଭବ ମହାନ୍ତି ମଧ୍ୟ ତାଙ୍କ ସଂଘର୍ଷର ବୟାନ ରଖିଥିଲେ ଏବଂ ତାଙ୍କୁ ମଧ୍ୟ ଜବାବ ଦେଇ କହିଥିଲେ ତାଙ୍କ ମାଆକୁ ପ୍ରଥମେ ଜିତେଇ ଦେଖାନ୍ତୁ। ଏହା ଏକ ବହୁତ ବଡ଼ ସଂଘର୍ଷମୟ ହୋଇପଡ଼ିଥିଲା। ଏହି ମହାସଂଘର୍ଷ ଏବେ ବର୍ତ୍ତମାନ ଜବାବ ରଖିଛନ୍ତି ଅପରାଜିତା ମହାନ୍ତି। ସେ କହିଛନ୍ତି ମୋ ପୁଅ ଯାହା କହିଛି ଆଉ ଠିକ୍, ଏବଂ ବାବୁସାନ ମହାନ୍ତି ମଧ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଖରେ ସମସ୍ତଙ୍କୁ ଜଣାଇଛନ୍ତି ଯେ ମୋ ମା ତୁମକୁ ଲାଗିଲା ଏବଂ ମୋ ମାଆକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏଥର ଇଲେକ୍ସନ ବଜାର ମହାସଂଘର୍ଷମୟ ହେବ, ଏବଂ ସେହି ସଂଘର୍ଷ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଟାଟୋବାଲି ଗୀତର ଡ୍ୟାନ୍ସ ମଧ୍ୟ କରିଥିଲେ ବାବୁସାନ ମହାନ୍ତି ଏବଂ ନିଜେ ମଧ୍ୟ ଗାଇଥିଲେ ଏବଂ ତାଙ୍କ ସହିତ ଅପରାଜିତା ମହାନ୍ତି ମଧ୍ୟ ଥିଲେ। ତେଣୁ ଏହିଥର ଇଲେକ୍ସନ ପାଇଁ ମଧ୍ୟ ବାବୁସାନ ମହାନ୍ତି ଜଣାଇଛନ୍ତି ଯେ ମୋ ମା ତୁମକୁ ଲାଗିଲା ଏବଂ ନିର୍ବାଚନରେ ମୋ ମାଆକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ତେଣୁ ଏଠି ବିବାଦରେ ଥିବା ଅପରାଜିତା ମହାନ୍ତି ବାବୁସାନ ଅନୁଭବଙ୍କ ସପକ୍ଷରେ ରହୁନାହାନ୍ତି, କିନ୍ତୁ ବୈଜୟନ୍ତୀ ପଣ୍ଡା ଅନୁଭବ ମହାନ୍ତିଙ୍କ ବିପକ୍ଷରେ କହୁଥିବା ବେଳେ ବାବୁସାନ ଅପରାଜିତା ମଧ୍ୟ ହେଇଗଲେ ଏକ। ଏବେ ଦେଖାଯାଉ ବାବୁସାନ, ଅପରାଜିତା ମହାନ୍ତି ଏବଂ ଅନୁଭବଙ୍କ ମଧ୍ୟରେ କ'ଣ ଲଢ଼େଇ ଚାଲୁଛି ଏହି ନିର୍ବାଚନର ସଂଘର୍ଷ। ଆଉ ଏମିତି ଏ ନିର୍ବାଚନର ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗନ ଅଫିସିଆଲକୁ। ଧନ୍ୟବାଦ।
ଚିକମିକ ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେକି ମନ ଚାଲୁ ଛମକେକି, ଗୁଡୁ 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 ମାଠିଆ ଗୋଡେଇ ଗୋଡେଇ ତାକୁ ମଲି ହାୟ ହାୟ, ଜାନ ଜିଗର ସାରି ଉମର ତୋ ନାରେ ହାୟ ହାୟ ହାୟ। ପଣିକିଆ ଘୋଷଣା ବେଶୀ। ବହୁତ ବହୁତ ଧନ୍ୟବାଦ। ମୋ ମା ଆପଣମାନଙ୍କୁ ଲାଗିଲା, ଲାଗିଲା ତ? ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା। ଭାବନ୍ତୁ, ଆମ ଭଳିଆ ଦି ଦିଟା ବାଳୁଙ୍ଗାଙ୍କୁ ଯିଏ ସାବାଟ କରି ରଖିଛି, ସେ କେବେ ହେଲେ ଭୁଲ କାମ କରିପାରିବ ନାହିଁ, କେବେ ଅନ୍ୟାୟ ଆପଣମାନଙ୍କ ସାଙ୍ଗେ ହେବା ପାଇଁ ଦବ ନାହିଁ। ଆପଣମାନଙ୍କ ପାଇଁ ଲଢ଼େଇ କରିବ, ଆପଣମାନଙ୍କ ସାଙ୍ଗରେ ରହିବ, କେବଳ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ
फिक्र तारो मस्त हसीना।